ବହୁଚର୍ଚ୍ଚିତ ନ୍ୟାସନାଲ ହେରାଲ୍ଡ ମାମଲା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧି ଓ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧିଙ୍କ ନାଁରେ ପୁଣି ମାମଲା ରୁଜୁ ହୋଇଛି। ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଏହି ଏତଲା ରୁଜୁ କରାଯାଇଛି। ଏଫଆଇଆର୍ରେ ତିନୋଟି କମ୍ପାନୀର ନାମ ମଧ୍ୟ ରହିଛି। ମୋଟ ତିନି ଜଣ ବ୍ୟକ୍ତିଙ୍କ ସହ ତିନି କମ୍ପାନୀ ନାଁରେ ଏଫଆଇଆର୍ ରୁଜୁ ହୋଇଛି। ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ନ୍ୟାସନାଲ ହେରାଲ୍ଡ ମାମଲାରେ ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧି ଏବଂ ରାହୁଲ ଗାନ୍ଧିଙ୍କ ବିରୋଧରେ ଏକ ନୂତନ ଏଫଆଇଆର୍ ଦାଖଲ କରିଛି। ଏଥିରେ ଅନ୍ୟ ଛଅ ଜଣ ବ୍ୟକ୍ତି ଏବଂ ତିନୋଟି କମ୍ପାନୀକୁ ମଧ୍ୟ ଅଭିଯୁକ୍ତ ଭାବରେ ନାମିତ କରାଯାଇଛି। ଏହି ମାମଲାରେ କଂଗ୍ରେସ ଦଳ ସହିତ ଜଡ଼ିତ ଏକ କମ୍ପାନୀ ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍ ଏଜେଏଲ୍କୁ ଠକେଇ ଭାବରେ ଅଧିଗ୍ରହଣ କରିବା ପାଇଁ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗ କରାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ଅଭିଯୋଗ ଆଧାରରେ ଏହି ଏଫଆଇଆର୍ ଅକ୍ଟୋବର 3ରେ ପଞ୍ଜୀକୃତ ହୋଇଥିଲା। ଇଡି ତଦନ୍ତ ରିପୋର୍ଟ ଦିଲ୍ଲୀ ପୋଲିସ ସହିତ ସେୟାର କରିଥିଲା। ପିଏମ୍ଏଲ୍ଏର ଧାରା 66(2) ଅନୁଯାୟୀ ଇଡି ଯେକୌଣସି ଏଜେନ୍ସିକୁ ଏକ ନିର୍ଦ୍ଧାରିତ ଅପରାଧ ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେଇପାରିବ। ଦିଲ୍ଲୀ ପୋଲିସ ଏହି ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏଫଆଇଆର୍ରେ ସୋନିଆ ଗାନ୍ଧି, ରାହୁଲ ଗାନ୍ଧି ଏବଂ ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସ ମୁଖ୍ୟ ସାମ୍ ପିଟ୍ରୋଡାଙ୍କ ସହ ଅନ୍ୟ ତିନି ଜଣଙ୍କର ନାମ ରହିଛି। ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍ ଏଜେଏଲ୍, ଯୁବ ଭାରତୀୟ ଏବଂ ଡୋଟେକ୍ସ ମର୍ଚାଣ୍ଡାଇଜ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ନାଁରେ ଏତଲା ରୁଜୁ କରାଯାଇଛି। Bureau report, Sunstar TV.